ହାତୀ ପାଇଁ ଅଣ୍ଡରପାସ୍ ହେବ। ରେଳ ଟ୍ରାକ୍ରେ ହାତୀ ମୃତ୍ୟୁ ରୋକାଯିବା ପାଇଁ ରେଳ ବିଭାଗର ପଦକ୍ଷେପ। ଯେଉଁ ସବୁ ସ୍ଥାନରେ ବନ୍ୟଜନ୍ତୁ ଚଳପ୍ରଚଳ କରୁଛନ୍ତି, ସେହି ସବୁ ସ୍ଥାନରେ ଟ୍ରାକ୍ ତଳେ ପୋଲ ତିଆରି କରାଯିବ। କେନ୍ଦ୍ର ରେଳମନ୍ତ୍ରୀ ଏହି ସୂଚନା ଦେଇଛନ୍ତି। ଯେମିତିକି ଏକାଥରେ 8ଟି ହାତୀ ଅତିକ୍ରମ କରିପାରିବେ। ରେଳ ବୋର୍ଡ ଏବଂ ଜଙ୍ଗଲ ଓ ପରିବେଶ ବିଭାଗ ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷର କରାଯିବ। ଏହାପରେ ଦେଶ ସାରା ପୋଲ ତିଆରି କରାଯିବ।
ପାଖାପାଖି ଆମେ 8ଟି ଖଣ୍ଡେ ବିଭିନ୍ନ ସଲ୍ୟୁସନ୍ସ ଆମେ ଏକ୍ଜାମିନ୍ କଲୁ। ବିଭିନ୍ନ ପ୍ରକାରର ଏକ୍ଜାମ୍ପଲ୍ ମାନେ ଧରନ୍ତୁ ଗୋଟେ ଅପ୍ଟିକାଲ ଫାଇବର କେବଲ୍ ଯଦି ଟ୍ରାକ୍ ସହିତ ଲଗାଯାଏ, ଯଦି କୌଣସି ହାତୀ କିମ୍ବା କୌଣସି ୱାଇଲ୍ଡ ଲାଇଫ୍ ତା ପାଖରେ ଆସିବ ହେଲେ ସେଥିରେ କିଛି ମଡ୍ୟୁଲେସନ୍ ହେବ। ସେଇଠୁ ନେଇକି ଟ୍ରାକ୍କୁ ଯଦି ଆମେ ରେଜ୍ କରିବା, ଟ୍ରାକ୍କୁ ରେଜ୍ କରିକି ତା ତଳୁ ଆମେ ଗୋଟେ ପୋଲ ଭଳିଆ ତିଆରି କରିବା, ବିଭିନ୍ନ ପ୍ରକାରର ଏକ୍ଜାମ୍ପଲ୍ ସବୁ ଦେଖାଯାଇଛି। ଦେଖିଲା ପରେ ଫାଇନାଲି ଆମେ ଡିସାଇଡ଼୍ କରିଛେ ଯେ ଯେଉଁଠି ଯେଉଁଠି ୱାଇଲ୍ଡ ଲାଇଫ୍ ମୁଭମେଣ୍ଟ ହେଉଛି, ସେ ସବୁ ଜାଗାରେ ଆମେ ଟ୍ରାକ୍ସକୁ ରେଜ୍ କରିବୁ, ଟିକେ ଉଞ୍ଚା ଉଠାଇବୁ, ଉଞ୍ଚା ଉଠାଇକି ତା ତଳୁ ଗୋଟେ ପୋଲ ଭଳିଆ କରିବୁ, ସଫିସିଏଣ୍ଟଲି ବଡ଼ ସାଇଜ୍, ସଫିସିଏଣ୍ଟଲି ଚଉଡ଼ା, ଯେଉଁଥିରେ ଧରନ୍ତୁ ଗୋଟେ ଜାଗାରେ 8ଟି ହାତୀ ଏକା ଥରେ ତା ଭିତରେ ଆରାମସେ ଯାଇକି ଚାଲିକି ପହଞ୍ଚି ପାରିବେ। ସେଇଟା ଗୋଟେ ଡିସିଜନ୍ ହେଇଛି ରେଲୱେରେ। ରେଲୱେ ବୋର୍ଡ଼ ଆଉ Ministry of Environment and Forest ଦୁଇ ଜଣଙ୍କ ମଝିରେ ଗୋଟେ ଅଣ୍ଡରଷ୍ଟାଣ୍ଡିଂ କ୍ଲିୟର ହେଇଛି। ବହୁତ ଶୀଘ୍ର ସେଇଟା ଗୋଟେ MOU ଭଳିଆ ସାଇନ୍ ହେବ। ସାଇନ୍ ହେଲା ପରେ ଦେଶ ସାରା ଏଇସବୁ ଟେକ୍ନୋଲୋଜିକୁ ଇମ୍ପ୍ଲିମେଣ୍ଟ କରାଯିବ।